So hello friends, welcome back to my channel. ତ ଆସନ୍ତୁ, ମୁଁ ଆଜି ଡ୍ୟୁଟିରେ ଅଛି। ଭିତରେ ଏଇଟା ବି ମୁଁ କିଛି ଆପଣଙ୍କୁ ଦେଖି। ତ ଏଇଠି ଗୋଟେ ଆମର 500 କେବିର ଡିଜି ଚାଲୁଛି, ଯେଉଁଟାକି ଆମ ଇଣ୍ଡଷ୍ଟ୍ରିଆଲ୍ ହେଲା, ପ୍ଲାଣ୍ଟ ହେଲା, କିଛି ବଡ଼ ବଡ଼ ମେଡ଼ିକାଲ ହେଲା, ସେଗୁଡ଼ାରେ ଚାଲେ। ତ ଚାଲନ୍ତୁ, ଆପଣଙ୍କୁ ଦେଖିବି 500 କେବିର ଡିଜିର କ'ଣ ଅପରେଟ୍ କରାଯାଏ। କିମ୍ବା ଇଏ ହେଉଛି କମିନ୍ସର ତାର ବହୁତ ବଡ଼ ଇଞ୍ଜିନ୍, ଯେଉଁଟାକି 6 cylinder inline four stroke with turbo charger ଆଉ ଲିକ୍ୱିଡ଼ କୁଲାଣ୍ଟ ଇଞ୍ଜିନ୍। ତ ଆଗରୁ ଯେଉଁଗୁଡ଼ା ଆସୁଥିଲା, ସେଗୁଡ଼ା ଆମର ଆସୁଥିଲା ୱାଟର କୁଲାଣ୍ଟ। ଏଇଟା ହେଉଛି ଆମର ଲିକ୍ୱିଡ଼ କୁଲାଣ୍ଟ। ତ ଯେହେତୁ ଏଠିକି ବଡ଼ ଇଞ୍ଜିନ୍, ତ ନିଶ୍ଚୟ ଲିକ୍ୱିଡ଼ କୁଲାଣ୍ଟ ରହିବା ଦରକାର। ତ ଦେଖିପାରୁଥିବେ, ତ ଏପଟେ ହେଲା ଏଇଠୁ ଆମ ଇଞ୍ଜିନ୍ ସେକ୍ସନ୍। ତ ଏପଟୁ ଆମର ଦେଖିପାରୁଥିବେ ପୁରା ଲମ୍ବାଟା, ଇଏ ହେଉଛି ଆମର ଅଲ୍ଟରନେଟର, ଯେଉଁଥିରେ କି ଆମ କରେଣ୍ଟ ପ୍ରଡ୍ୟୁସ୍ ହେଉଛି। ତ ଇଏ 400 କିଲୋୱାଟ୍ର। ତ ସେପଟେ ତା ନେମ୍ ପ୍ଲେଟ୍ ଅଛି, ମୁଁ ଆପଣଙ୍କୁ ଦେଖାଉଛି। ତ ଦେଖିପାରୁଥିବେ, ଏ ଯେ 400 କିଲୋୱାଟ୍ର 695 ଆମ୍ପିୟର କରେଣ୍ଟ ୟାର ବାହାରୁଛି। ତ।